ସାଙ୍ଗମାନେ, ଆଜି ଆମେ ରିଭ୍ୟୁ କରିବାକୁ ଯାଉଅଛୁ ମୋଟୋରୋଲା G45 phone, ଯାହାକି ତା'ର ନିଜ ପ୍ରାଇସ୍ ହିସାବରେ ବହୁତ ହି ବହୁତ ହି ଜ୍ୟାଦା ଜିନିଷ ଯେଉଁ ପ୍ୟାକ୍ କରିକି ଦେଇଛି, ଯାହାକି ଏଇ ପ୍ରାଇସ୍ରେ କେହି ବି ବ୍ରାଣ୍ଡ, କେହି ବି ସ୍ମାର୍ଟଫୋନ୍ ବ୍ରାଣ୍ଡ ଯାହାକି ଦେଇପାରୁନାହାନ୍ତି କି ଦେଉନାହାନ୍ତି। ଏଥିରେ ଆପଣଙ୍କୁ ମିଳିଯାଉଛି 50 ମେଗାପିକ୍ସେଲର ମେନ୍ କ୍ୟାମେରା, 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ଼ କ୍ୟାମେରା। କୌଣସି ଫାଲତୁର କ୍ୟାମେରା, 2 ମେଗାପିକ୍ସେଲ ବାଲା କ୍ୟାମେରା କି AI camera, ଛେନାଗୁଡ଼ କ୍ୟାମେରା କିଛି ନାହିଁ ସେ କ୍ୟାମେରା। ତ ମେନ୍ ଯେଉଁ ପ୍ରାକ୍ଟିକାଲ ୟୁଜ୍ରେ ଆପଣ ଲଗେଇ ପାରିବେ, ସେଇଭଳିଆ କ୍ୟାମେରା ସେଟଅପ୍ ହିଁ ଦିଆହେଇଛି, ଯାହାକି ମୋତେ ବହୁତ ଆଚ୍ଛା ଲାଗି, ବହୁତ ଭଲ ଲାଗିଲା। ଆପଣଙ୍କୁ ବି ଭଲ ଲାଗିବ ମୋତେ ଲାଗୁଛି, କାହିଁକିନା ଏ କ୍ୟାମେରା କ୍ୱାଲିଟି ବି ବହୁତ ଭଲ ଅଛି, ଡିସେଣ୍ଟ ଟିକେ ଭଲ ଅଛି। ପ୍ରାଇସ୍ 15,000 ହିସାବରେ ଭଲ କ୍ୟାମେରା ସେ ଦେଉଛି। ତାପରେ ଆମେ ଏବେ ଯାଉଛେ ସଫ୍ଟୱେୟାର ବିଷୟରେ, ତାପରେ ଆମେ କଥା ହେବା କ୍ୟାମେରା ବିଷୟରେ। ତ ସଫ୍ଟୱେୟାରରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ମିଳିଯାଉଛି। ଡିସପ୍ଲେରେ ଯାଇକି ଆପଣ ବ୍ରାଇଟନେସ୍ ଯଦି ବଢ଼େଇ ଦେଉଛନ୍ତି, ତ ମ୍ୟାକ୍ସିମମ୍ 650, ମାନେ 650 ନିଟ୍ର ବ୍ରାଇଟନେସ୍। ଆମୋଲେଡ୍ ଡିସପ୍ଲେ ହାଏଷ୍ଟ, ମାନେ ମିନିମମ୍ ଯେଟା ଆମୋଲେଡ୍ ଡିସପ୍ଲେ ଆସୁଛି 1000 ନିଟ୍ର ବ୍ରାଇଟନେସ୍, ମାନେ ଇଏ 600, ମାନେ ପାଖାପାଖି ବ୍ରାଇଟନେସ୍ ଠିକ୍ ଦେଇଦେବ ଆପଣଙ୍କୁ, କିଛି ଅସୁବିଧା ନାହିଁ। ଆଉ ଏଠି ଆପଣଙ୍କୁ ମିଳିଯାଉଛି 60 ହର୍ଟସ୍ ନହେଲେ 120 ହର୍ଟସ୍ର ଯେଉଁ ଟଚ୍ ସାମ୍ପଲିଂ ରେଟ୍, ମାନେ ଯେଉଁ ସ୍କ୍ରିନ୍ ସ୍କ୍ରୋଲ୍ କଲାବେଳେ ଯେଉଁ ସ୍ମୁଥନେସ୍ ଆସିବ ନା, ସେଟା 120 ଆଉ 60 ଭିତରେ ଆପଣ ରଖିପାରିବେ, ୟା ନହେଲେ ସ୍ମାର୍ଟରେ ରଖିପାରିବେ, ଯାହାକି ଫୋନ୍ ଆପଣଙ୍କୁ ଡିସାଇଡ଼୍ କରିକି କହିବ ଯେ ଏଇ, ମାନେ କହିବ କ'ଣ, ଡିସାଇଡ଼୍ କରିକି ଦେବ ଯେ ଏଇ ସେଟିଂରେ ଆପଣ ଫୋନ୍ ଚଲାନ୍ତୁ, ସ୍ମୁଥ୍ ଚାଲିବ। ତ ଯଦି ଆପଣ ଗେମ୍ ମେମ୍ ଖେଳିବାକୁ ଚାହୁଁଛନ୍ତି, ତ ଫ୍ରି ଫାୟାରରେ ଆପଣଙ୍କୁ ପୁରା ସେଟିଂ ମିଳିଯିବ। କିଛି ପ୍ରକାର ଲେଗ୍ ଆମକୁ ଏତେ ଦିନ ହେଲାଣି ଖେଳିଲେଣି, କିଛି ପ୍ରକାର ଲେଗ୍ ଆମକୁ ମିଳୁନି। ବହୁତ ହି ଭଲ ଗ୍ରାଫିକ୍ସ ସହ, କାହିଁକି ନା ଆମେ ଯେହେତୁ ଟିକେ କମ୍ ବଜେଟ୍ ବାଲା କ୍ୟାମେରାରେ ସୁଟ୍ କରୁଛୁ, ତ ଟିକେ ଏଇ ଯେଉଁ ଡିସପ୍ଲେ, ମାନେ ଭିଡ଼ିଓର କ୍ୱାଲିଟି ଟିକେ କମ୍ପ୍ରମାଇଜ୍ କରିନେବେ। ଅଲ୍ ଓଭର୍ ଦେଖିବାକୁ ଗଲେ ବହୁତ ଭଲ ପ୍ୟାକେଜ୍ ନେଇକି ଆସୁଛି ଯେ ପୁରା ଫୁଲ୍ ସେଟିଂସ୍। ଫ୍ରି ଫାୟାର ଫୁଲ୍ ସେଟିଂରେ ଖେଳିଲା ପରେ ବି ଫୋନ୍ ଜମା ବି ଲେଗ୍ ହେଉନି। ଇଣ୍ଟେନ୍ସ ସିଚୁଏସନ୍ରେ ବି ଆମେ ବହୁତ ଭଲ ଭଲ ପ୍ଲେୟାରମାନଙ୍କୁ ବି ନକ୍ ଆଉଟ୍ କରିପାରୁଥିଲେ। ଆଉ ପବଜି ଯଦି ଆପଣ ଖେଳୁଛନ୍ତି, ତ ପବଜି ଆମେ ଜଷ୍ଟ ଇନିସିଆଲି ହିଁ ଟେଷ୍ଟ କରିଥିଲୁ, ଯାହାକି ଆମକୁ ଥୋଡ଼ା ଟିକେ ଲେଗ୍ ମିଳିଲା। ଓ ଏଇଠି ଯେଉଁ ସାଇଡ଼୍ରେ ଆସୁଛି ଏବେ ଗେମ୍ ସ୍ପେସ୍ ଭଳିଆ ଜିନିଷ, ଯାହାକୁ ଆପଣ ଯଦି ରିଏଲମି କି ରେଡ଼ମି ଫୋନ୍ ଏକା ଦେଖୁଥିବେ, ତ ସାଇଡ଼୍ରେ ତାର ଆସେ। ଆଉ ଏଇ ସେଇ ଜିନିଷ, ସେଇ ସବୁ ଜିନିଷ ଯେଉଁ ମୋଟୋରୋଲା ନିଜର ନୂଆ ଫୋନ୍ରେ ଅପଡ଼େଟ୍ ଦ୍ୱାରା ଦେଇଦେଇଛି, ସିମିଲାର ଜିନିଷ ହିଁ ଦେଇଛି। ଏବଂ ହ୍ୱାଟ୍ସଅପ୍, ଫେସବୁକ୍, ହ୍ୱାଟ୍ସଅପ୍ ତ ଆସିବ, ଫେସବୁକ୍ ଆସିବନି। ମାନେ ଧର ଆପଣ କଥା ଗେମ୍ ଖେଳୁଛନ୍ତି, ମେସେଜ୍ ଫେସେଜ୍ ଆସିଲା ଆପଣ ମାଣ୍ଡୁମାନଙ୍କର କି ଘର ଲୋକ ଯାହାର ଆସିବ, ତ ଆପଣ ସେଇଠି ଯେଉଁ ଚେଞ୍ଜ କରି ଚାଟିଂ କରିପାରିବେ। ଆଉ ଏଇଠି ବି ଆପଣଙ୍କୁ ଗୋଟେ ସ୍ମାର୍ଟ ଜିନିଷ ମିଳୁଛି କି ଏଇଟା ସବୁଠୁ କୁଲ୍ ଲାଗିଲା ମୋତେ କି ଏଇ ଯେଉଁ refresh rate, screen refresh rate ଯେଉଁ ଆପଣ ଗେମ୍ ଖେଳତେ ଖେଳତେ ବି ଚେଞ୍ଜ କରିପାରିବେ, ଯାହାଦ୍ୱାରା କି ଆପଣ ଗେମ୍ ଖେଳିବାର ସ୍ମୁଥନେସ୍ଟା ଆହୁରି ଟିକେ ଦ୍ୱିଗୁଣା ହେଇଯିବ। ତ ବୁଝିପାରୁଥିବେ, ଯେଉଁମାନେ ଗେମର୍ ଭାଇମାନେ ହେଇଥିବେ ସେମାନେ ବୁଝିପାରୁଥିବେ। ଆଉ ଏଠି ଯେଉଁ ହେଉଛି କଷ୍ଟମାଇଜ୍ କରତେ ଦେଇଛି ବଟନ୍, ଯାହାଦ୍ୱାରା କି ଆପଣ ଏମିତି ଟାଣିଲେ ହେଇପାରିବ କି ଗୋଲ ଆକାରର ରହିଯିବ। ତ ଆପଣ ଏହା ମନ ସୁବିଧାର ଇଏ କରିପାରିବେ। ଆଉ ହ୍ୱାଟ୍ସଆପ୍ର ସାଇଜ୍ ଦେଖିପାରୁଥିବେ, ଏତିକି ବଡ଼ ସାଇଜ୍ରେ ହିଁ ହ୍ୱାଟ୍ସଆପ୍ଟି ଆସିବ। ଆପଣଙ୍କୁ ଛୋଟ ଛୋଟ କରିକି ଲେଖିବାକୁ ହିଁ ପଡ଼ିବ। ତ କିବୋର୍ଡ଼ ତ ସାଇଜ୍ ହେଇକି ଠିକ୍ ଆସିବ, କିନ୍ତୁ ସ୍କ୍ରିନ୍ଟା ଯେଉଁ ହ୍ୱାଟ୍ସଆପ୍ର ସ୍କ୍ରିନ୍ଟା, ସେଇଟା ଟିକେ ଛୋଟ ହେଇକି ଆସିବ। ତ ସେ ଜିନିଷଟାକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ୍ କରିବାକୁ ପଡ଼ିବ, ମତଲବ ନିଜ ହିସାବରେ ତାକୁ ଟିକେ ଆଡ଼ଜଷ୍ଟ କରତେ ପଡ଼ିବ। ଆଉ ସବୁ ଜିନିଷ ଆଉ ଭଲ ଦେବ ନା ଏତେ। ତ ଏଇଠି ଟିକେ ମୋତେ ଲେଗ୍ ଦେଖାଗଲା। ପବଜି ଷ୍ଟାର୍ଟିଂ କରୁଥିଲେ ଯେତେବେଳେ ଆମେ, ପବଜିରେ ଟିକେ ଲେଗ୍ ଦେଖାଗଲା। ଇଏ ଗେମ୍ର ଲେଗ୍ ମୋତେ ଲାଗୁଛି କି ଗେମ୍ର ଟିକେ ଲେଗ୍ ଅଛି, କାହିଁକିନା ଇଏ ଯେତିକି ପାୱାରଫୁଲ୍ ପ୍ରୋସେସର୍ ଅଛି ନା, ଇଏ ଏଇ ଗେମ୍ ଗୁଡ଼ାକୁ ଛୁଆ ଖେଳ ଭଳିଆ ସେ ୟୁଜ୍ କରିବା କଥା। ତ ତଥାପି ମୋତେ ଟିକେ କାହିଁକି ବେତାଳିଆ ଲାଗିଲା। ତ ଏହା ଭିତରେ ମୁଁ ଟିକେ ପରେ କନଫର୍ମେସନ୍ ଆପଣଙ୍କୁ ଦେଇଦେବି। ତାପରେ ପବଜିରେ ଆପଣଙ୍କୁ ଯେଉଁ ହେଉଛି 60 ଏଫପିଏସ୍ର ଗେମିଂ, ମାନେ 60 FPS ପର୍ଯ୍ୟନ୍ତ ଆପଣଙ୍କୁ ଗେମ୍ ପ୍ଲେର ସ୍ମୁଥନେସ୍ ମିଳିଯିବ, ଯାହାକି ପ୍ରାଇସ୍ ସବୁବେଳେ ଗୋଟିଏ ଜିନିଷ ଯେଉଁ ଆସୁଛି ଆଗକୁ, ପ୍ରାଇସ୍ ହିଁ ଜଷ୍ଟିଫାଇ କରିଦେଉଛି ଏ ଫୋନ୍ଟି। କାହିଁକିନା ଆପଣ ପ୍ରାଇସ୍ ଯେ ହିସାବରେ ପେ କରୁଛନ୍ତି ନା, ମାନେ ଦେଉଛନ୍ତି ଯେତିକି ଟଙ୍କା, ସେଇ ହିସାବର ଏ ଜିନିଷ ବହୁତ ହି ଭଲ ଦେଉଛି। ଆଉ ତ ସେଇ ହିସାବରେ ଦେଖିବାକୁ ଗଲେ ଏ ଠିକ୍ଠାକ୍ ହିଁ ଜିନିଷ ଦେଉଛି, ଠିକ୍ଠାକ୍ରୁ ଟିକେ ଉପରକୁ ଦେଉଛି କିଛି କିଛି ଜିନିଷ। କିନ୍ତୁ ଏଟାର ଗୋଟେ ଜିନିଷ ମୋତେ ବେତାଳିଆ ଲାଗିଲା କି ଏହାର ଯେଉଁ ଉପରେ ଯେଉଁ ଆପଣଙ୍କର ରିଏଲମି କି ରେଡ଼ମି ଫୋନ୍ ଦେଖୁଛନ୍ତି, ତ କେତେ ଡାଟା ଦିନକୁ ସରେଇଲେ ସେ ଜିନିଷଟା ସେଗୁଡ଼ାକ ସେ ଫୋନ୍ ଗୁଡ଼ାରେ ଆସିଯାଏ। ତ ଏଇ ଫୋନ୍ରେ ସେ ଜିନିଷ ନାହିଁ, ତ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ ଚଲେଇଲା ବେଳେ। ଆଉ ୟୁଟ୍ୟୁବରେ ଆମେ ଯେତେବେଳେ 4K video ଚଲାଉଥିଲେ, ଟିକେ 4K video ଚଲାଉଥିଲେ, ତ ଇଏ 4K ଯାଏଁ ଚଲେଇ ପାରିବନି। ନର୍ମାଲ୍ ଭିଡ଼ିଓରେ 4K ଯାଏଁ ଚଲେଇ ପାରିବନି। ଇଏ 1444 ମାନେ 2K ଯାଏଁ ଭିଡ଼ିଓ ଚଲେଇ ପାରିବ ଆରାମସେ। ଆପଣ 2Kରେ ଦେଖିକି ଏନ୍ଜୟ କରିପାରିବେ। 5G ତ ଅଛି, ଫ୍ରି 5G ଅଛି, କନେକ୍ଟ କରନ୍ତୁ, ଫ୍ରିରେ ଦେଖନ୍ତୁ। ଆଉ ଯଦି ଆମେ HDR video search କରୁଛେ, HDRରେ ଇଏ ତାର ଫୁଲ୍ ତାଙ୍କର ଯେଉଁ ପ୍ରୋସେସର ଫୁଲ୍ ପାୱାର ଦେଖିକି, ଇଏ ପ୍ରୋସେସର ତାର ଫୁଲ୍ ପାୱାର ଦେଖିକି, ଫୁଲ୍ ପୋଟେନ୍ସିଆଲ୍ ଦେଖିକି, ପାୱାର ଦେଖିକି ଯେଉଁ ଭିଡ଼ିଓଟାକୁ 4K 60 FPS ପର୍ଯ୍ୟନ୍ତ ଚଲେଇ ପାରିବ। ମାନେ ହାଏଷ୍ଟରେ ଯେଉଁ ଫ୍ଲାଗସିପ୍ ବାଲା, ସେ ଫ୍ଲାଗସିପ୍ ବାଲା ଫିଚର୍ ଦେଇକି ମୋତେ ଲାଗୁଛି କି ସଫ୍ଟୱେୟାର ଆଉ ହାର୍ଡ଼ୱେୟାର ମିଶେଇକି ଏଇ ଜିନିଷଟାକୁ ସେ ତିଆରି କରୁଛନ୍ତି, କାହିଁକିନା ପ୍ରୋସେସର ଏତେ ପାୱାର ନାହିଁ ଏଇଭଳିଆ ଭିଡ଼ିଓକୁ ଚଲେଇବା ପାଇଁ, କିନ୍ତୁ ଏମାନେ କରିପାରୁଛନ୍ତି। ତ ଏବେ ଆମେ ଯେଉଁ କଥା ହେବାକୁ ଯାଉଅଛେ ୟାର ଫୋନ୍ର କ୍ୟାମେରା କ୍ୱାଲିଟି ଯେଉଁ ହେଉଛି, ୟାର ଟିକେ ଡିସେଣ୍ଟ ଆସୁଛି, କାହିଁକିନା ଆମେ ଯେତେବେଳେ ଟେଷ୍ଟ କରୁଥିଲୁ ସେତେବେଳେ ଟିକେ ପ୍ରାୟ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ଯାହାଦ୍ୱାରା କି ଯେଉଁ ଆମେ ବେଶୀ ଏତେ କିଛି ସାମ୍ପଲ୍ସ ନେଇପାରିଲୁନି। ଯାହା ବି ଯେତିକି ସାମ୍ପଲ୍ସ ନେଇଛୁ, ଆମକୁ ଟିକେ ମାନେ ଠିକ୍ଠାକ୍ ହିଁ ଲାଗିଲା। ଇ ଫଟୋ ଗୁଡ଼ା ଯେଉଁ ଆସୁଛି ନା, ଟିକେ ଜାଦା ଡିଟେଲ୍ସ ଦେଇଦେଉଛି, ଯାହାଫଳରେ କି ଯେଉଁ ଟିକେ ଫଟୋ ଗୁଡ଼ା ସାର୍ପନେସ୍ ଅଧିକା ଭାବରେ ଟିକେ ବେତାଳିଆ ଦେଖାହେଉଛି ଜୁମ୍ କଲାବେଳେ। ଯଦି ଆପଣ ଜୁମ୍ ନ କରୁଛନ୍ତି, ମାନେ ନର୍ମାଲ୍ ଫଟୋ ଉଠେଇଲେ ଛାଡ଼ିଦେଲେ, ସେଇଟା ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଯଦି ଆପଣ ଫଟୋଟା ଉଠେଇ ସାରିଲା ପରେ ସ୍କ୍ରିନ୍ରେ ଜୁମ୍ କରି ଦେଖୁଛନ୍ତି, ତାହେଲେ ଟିକେ ବେତାଳିଆ ଲାଗିବ ଫଟୋଟା, କାହିଁକିନା ଟିକେ ଏ ଯେଉଁ ସାର୍ପନେସ୍ ଗୁଡ଼ା ନା ଟିକେ ବଢ଼େଇ ଦେଇକି ସେ ବେକାର କରିଦେଉଛି ଫଟୋଟାକୁ। ଆଉ ଫୋନ୍ଟି ଯେଉଁ ହେଉଛି ବହୁତ ବଢ଼ିଆ ସଫ୍ଟୱେୟାର ଏକ୍ସପିରିଏନ୍ସ ନେଇକି ଆସୁଛି, ଯାହାଦ୍ୱାରା କି ଆପଣ ଯେଉଁ ୱାଲପେପର୍ କଷ୍ଟମାଇଜ୍ କରିପାରିବେ। କିନ୍ତୁ ଏଟାର ଯେଉଁ ହେଉଛି ଥିମ୍ ଆପଣଙ୍କୁ ମିଳିବନି, ଯେ ଥିମ୍ ଯେଉଁ କଷ୍ଟମ୍ ଥିମ୍ ଯେଉଁ ପକାନ୍ତି, ଯାହାଦ୍ୱାରା କି ଆପଣଙ୍କର ଫୋନ୍ରେ ଯେଉଁ ଆଇକନ୍ ଗୋଟେ ଡିଜାଇନ୍ ଯେଉଁ ଚେଞ୍ଜ ହେଇଯାଏ, ସେ ଜିନିଷ ଏଠାରେ ନାହିଁ। ତ ଆପଣଙ୍କୁ ସେଇ ଜିନିଷଟାକୁ ଆପଣ ବାଦ ଦେବାକୁ ପଡ଼ିବ। ଆଉ ମୋଟୋର ସିକ୍ୟୋର ଫୋଲ୍ଡର ଯେଉଁ ଅଛି, ସେଟାରେ ଆପଣ ଯେମିତିକି ସାମସଙ୍ଗର ନକ୍ସ ସିକ୍ୟୁରିଟି ଅଛି, ଗୋଟା ବେଶ ବିଶେଷ କରି ଆପଣଙ୍କୁ କୌଣସି ପ୍ରକାରର ଥାର୍ଡ଼ ପାର୍ଟି ଆପ୍ର ୟୁଜ୍ ନେବାକୁ ପଡ଼ିବନି, ଯାହାଦ୍ୱାରା କି ଆପଣ ମତଲବ ଫଟୋ, ଭିଡ଼ିଓ, ଗ୍ୟାଲେରୀ ଜିନିଷ, ମାନେ ଯାହା ବି ଜିନିଷ ଫୋନ୍ ଭିତରେ ଅଛି, ତାକୁ ଅଲଗା କରି ରଖିପାରିବେ। ଆଉ ଗୋଟେ କୁଲ୍ ଫିଚର୍ ଲାଗିଲା କି ଯଦି ଆପଣ ନିଜ ଫୋନ୍ ରଖିଛନ୍ତି, କିଛି ପ୍ରାଇଭେଟ୍ ଜିନିଷ ଆପଣଙ୍କର ଅଛି, ପର୍ସନାଲ୍ ଜିନିଷ ଆପଣଙ୍କର ଅଛି, ଆପଣଙ୍କ ସାଙ୍ଗର ଦରକାର ଅଛି କି ଆପଣଙ୍କ ଘର ଦରକାର ଅଛି, ଆପଣ ଛୋଟ ଭାଇଙ୍କ ଦରକାର ଅଛି, ତ ଆପଣ ତା ଲାଗି ତିନିଟି ଆକାଉଣ୍ଟ ଖୋଲିକି ଯେଉଁ ଏଇ ଫୋନ୍ରେ ଆପଣ ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଡାଟା ଯେଉଁ ଟିକେ ବି ଲିକ୍ ହେବାର ନାହିଁ କି ସେ କିଛି ଜାଣିପାରିବନି ଫୋନ୍ରେ ଆପଣଙ୍କର କିଛି ଜିନିଷ ଅଛି। ସେ କେବଳ ତାହାରି ଜିନିଷ ସେ ୟୁଜ୍ କରିବ। ଆଉ ଆପଣ ଯେପର୍ଯ୍ୟନ୍ତ ପାସୱାର୍ଡ଼ ଦେଇକି ତାକୁ ଫିଟେଇ ନାହାନ୍ତି, ସିଏ ଫିଟିବାର ହିଁ ନାହିଁ। ତ ଯିଏ ଯେତେ ମୁଣ୍ଡ ପିଟି ଦେଲେ ବି ସିଏ ବାହାରିବାର ହିଁ ନାହିଁ। ଏଇ ଜିନିଷଟା ବହୁତ ଭଲ ଲାଗିଲା। ଆଉ ଯେ ପୁଣି କହିବି, ପୁଣି ଆଉ ଥରେ କହିବାକୁ ଯାଉଛି, 15,000 ଟଙ୍କାରେ ଇଏ ଜିନିଷ ଦେବା କେବଳ ମୋଟୋରୋଲା ହିଁ କରିପାରିବ, କାହିଁକିନା ମୋଟୋରୋଲା ଯେଉଁ ହେଉଛି ରିଏଲମି ଆଉ ରେଡ଼ମିକୁ ଯେଉଁ ପୁରା ସିଧା ଟକ୍କର ଦେଉଛି। ଆପଣ ନିଜର ଫ୍ୟୁଚର୍ସ, ନିଜ ସଫ୍ଟୱେୟାର ଏକ୍ସପିରିଏନ୍ସ ଆଉ ନିଜର ଡିଜାଇନ୍ ଲାଗି ଇଏ ଦୁଇଟି ବଡ଼ ବଡ଼ ବ୍ରାଣ୍ଡକୁ ଇଏ ଏକାଥରେ ଟକ୍କର ଦେଇକି ଆଗକୁ ଯାଉଛି। ଆଉ ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଯେ ଯଦି ଆପଣଙ୍କ ପାଖରେ 15,000 ଟଙ୍କା ଅଛି, ଆଉ ଯଦି ରହିପାରିବେ ତ 13,000ରେ ବି ଏ ଫୋନ୍ ମିଳିଯିବ। 13,000 ଟଙ୍କାରେ ଏ ଫୋନ୍ ଯେଉଁ ନା ପୁରା ଅଲ୍ଟିମେଟ୍ ଡିଲ୍ ଭାଇ, ଅଲ୍ଟିମେଟ୍ ଡିଲ୍, ପୁରା ଯେଉଁ ଦେଶୀ ଖାସି ଝୋଳ ରକମ ଲାଗିବ ଏଟା, ଠିକ୍ ଅଛି ନା? ତାପରେ ଏଇଠି ଆପଣଙ୍କୁ ଡିସପ୍ଲେର କ୍ୱାଲିଟି ଦେଖିବାକୁ ମିଳିଯିବ।
तो आप इससे अंदाज़ा लगा सकते हैं इसकी क्वालिटी कैसी है।
ଆମେ ଯେତେବେଳେ ଭିଡ଼ିଓଟି ରେକର୍ଡ଼ିଂ କରୁଥିଲେ, ସେତେବେଳକୁ ସନ୍ଧ୍ୟା ହେଇଯାଇଥିଲା।
और ये शाम का टाइम का शाम का टाइम है, ये ऑलमोस्ट 5 के आसपास बज चुका है।
ଏଠି OIS ବି ସପୋର୍ଟ ଆପଣଙ୍କୁ ମିଳିଯାଉଛି, ଯାହାଦ୍ୱାରା କି ଭିଡ଼ିଓ ଫଟୋ ଉଠେଇଲା ବେଳେ ଷ୍ଟେବୁଲାଇଜେସନ୍ ମିଳିପାରିବ।
तो इससे आपको video में स्टेबिलिटी और ओए गांडू, भाई शिबुन गांडू, हाई को भाई, हाई कोई बार ना भद्रटा निकली, बस बस बस।
ଆଉ ମୁଁ OIS ଲେଖିଲା ବେଳେ OOS ଲେଖିଦେଇଥିଲି, ବହୁତ ପାଠ ପଢ଼ା ପିଲା ନା, ସେଥିପାଇଁ। ତ ମୋ ସାଙ୍ଗଟି ଦେଖିପାରୁଥିବେ, ତା ସ୍କିନ୍ ଟୋନ୍ ସେ ଟିକେ କଳା ଟାଇପ୍ର, ମାନେ କଳା କଲର୍ରେ ସେ ତଥାପି ଯେଉଁ ସ୍କିନ୍ କଲର୍ ଟିକେ ଯେଉଁ ହ୍ୱାଇଟିସ୍ କରିକି ସେ ଦେଖେଇଛି,
तो बहुत गाली देने के बाद वो बंदा हाई वाला। और स्टेबिलिटी और जो डिटेल्स है, शार्पनेस है, आप चेक कर सकते हैं, जो कि मुझे तो अच्छी लग रही है स्क्रीन के अंदर।
ଯାହାଦ୍ୱାରା ଆପଣଙ୍କୁ ଜଣା ପଡ଼ିଯାଉଥିବ କି ଏ ଫୋନ୍ର କ୍ୟାମେରା କ୍ୱାଲିଟି ଆଉ ଯେଉଁ ଡାଇନାମିକ୍ ରେଞ୍ଜ, ମାନେ ପଛରେ ଯଦି କାଳିଆ ଧଳା ଜିନିଷ କିଛି ଆସୁଛି, ତାକୁ କେମିତି ମ୍ୟାନେଜ୍ କରୁଛି ଫଟୋ ଦେଖିପାରିବେ।
अगर फोटो में मैं बात करूँ तो फोटो दूर से ही मतलब फोटो सोशल मीडिया रेडी टाइप फोटो मिलती है आपको।
ମେଘ ମେଘାଚ୍ଛନ୍ନ ଆକାଶ ଥିଲା, ତଥାପି ଟିକେ ଟିକେ ଡିଟେଲ୍ସ ଆସୁଛି ମେଘର।
अगर आप जूम कर लोगे तो
ମାନେ ଜୁମ୍ ନ କଲେ ଫଟୋ ବହୁତ ଭଲ ଅଛି। ଏଇଟା ହ୍ୟୁମାନ୍ ମୋ ସାଙ୍ଗ ଫଟୋ ଦେଖିପାରୁଥିବେ, ଟିକେ ସଫା କରି ଦେଖାଉଛି ନର୍ମାଲ ଫଟୋରେ। ଆଉ ପୋର୍ଟ୍ରେଟ୍ ମୋଡ଼ରେ ଟିକେ ଯେଉଁ ବ୍ଲାକ୍ ଟୋନ୍ ଆଣିକି ଦେଉଛି। ଆଉ ମୋ ଫଟୋ ହିରୋର ଦେଖାଉଛି ପୁରା ଆଉ ବ୍ଲର୍ କରିସାରିଲା ପରେ ଫ୍ରଣ୍ଟରେ ସେଲ୍ଫିରେ ଏଇଭଳିଆ ଫଟୋ ଆସୁଛି ତ।
ଫଟୋ ବହୁତ बहुत प्यारी फोटो दिखती है, लेकिन